ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ସତରେ ବୀର?
ସତରେ ସୁନ୍ଦରୀ।
ଚିହ୍ନି ନାଇଁ ପାରୁ, ପୁଣି ଜାତ?
ହଁ ସୁନ୍ଦରୀ।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ସତରେ ବୀର?
ସତରେ ସୁନ୍ଦରୀ।
ଆରେ ଆରେ, ନାଇଁ ବୀର, ସେମିତି କୁହନି।
ଏହା ନାମ ଲକ୍ଷ୍ମଣ ହେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ସତରେ ବୀର?
ସତରେ ସୁନ୍ଦରୀ।
ଇଏ କଣ ଆପଣଙ୍କର ସାନ ଭାଇ ଲକ୍ଷ୍ମଣ?
ହଁ ସୁନ୍ଦରୀ।
ଆରେ ଆରେ, କି ସୁନ୍ଦର ଯୁବକ!
ଶତ୍ରୁଘ୍ନ ନାମେ ହର ସାନ ଭାଇ।
ଆରେ ଆରେ,
ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ସତରେ ବୀର?
ସତରେ ସୁନ୍ଦରୀ।
ଆରେ ଆରେ, କି ସୁନ୍ଦର ଜଟାଧାରୀ!
ଦାସୀ ବୋଲ ଘେଣିଣ ହୃଦୟେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ସତରେ ବୀର?
ହଁ ସୁନ୍ଦରୀ।
ସତ୍ୟ କରାଇଲେ? ଆରେ ଆରେ,
ଆଉ କଣ ହେଲା ଜାଣିଛ ସୁନ୍ଦରୀ?
କୁହ ରାମ।
ଭରତ ଯେ ରାଜା ହବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବା ବନଗରେ।
ଆରେ ଆରେ, ଆରେ ଆରେ, ଏ କଣ ରାମ? 14 ବର୍ଷ ପୁଣି ଏ ଅରଣ୍ୟରେ? ନାଇଁ ରାମ, ଏଇ ଜଟା ବେଶରେ ଶୋଭା ପାଉନି।
ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ସତରେ ବୀର?
ସତରେ ସୁନ୍ଦରୀ।
14 ବର୍ଷ?
ହଁ ସୁନ୍ଦରୀ।
ପୁଣି ଏ ଅରଣ୍ୟରେ? ନାଇଁ ରାମ, ଏଇ ଜଟା ବେଶରେ ଶୋଭା ପାଉନି।
ହେ ସୁନ୍ଦରୀ, କେବଳ ଦେଶରୁ ତୁ ଆଇଲୁ ସତ କହ, ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ।
ସତରେ ରାମ?
ସତରେ ସୁନ୍ଦରୀ।
ଆରେ ଆରେ,
ହେ ସୁନ୍ଦରୀ, ମୁଁ ତ ମୋର ପରିଚୟ ଦେଇ ସାରିଛି।